ଉପରେ ବୋଧେ କଳା ଜରି ପାଲଟିଏ ପଡ଼ିଛି। କଡ଼ରେ କେଉଁଠୁ ଆଣି ବୋଧେ ଆଜବେଷ୍ଟ ଖଣ୍ଡେ କି ଦିଖଣ୍ଡ ଡେରି ଦେଇଛନ୍ତି। ଆଉ ତାରି ଉପରେ ମାଡ଼ି ଚାଲିଛି ନାନାଦି ବୃକ୍ଷରାଜି। ଏ ଦୃଶ୍ୟକୁ ଦେଖନ୍ତୁ, ଏଠି ତ ଲାଗୁଛି ସତେ ଯେମିତି ଇଏ ଘର ନୁହେଁ, ବଣ ଭିତର କୁଡ଼ିଆ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଘରେ ହିଁ ରହୁଛନ୍ତି ମଣିଷ। ଘର ବାହାର ତ ଦେଖିଲେ, ଏବେ ଭିତରକୁ ଦେଖନ୍ତୁ। ଯେଉଁଆଡ଼େ ଚାହିଁବେ ସିଆଡ଼େ ଭଗ୍ନ ଅବସ୍ଥା। ସବୁ ଯେମିତି ଏଠି ଶେଷ ହେବାକୁ ଅନାଇ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡ ଗାନ୍ଧୀନଗରର ଫକୀର ପାଢ଼ୀଙ୍କ ଏ ଘର। ଘର ନୁହେଁ ତ ଭଙ୍ଗା ଘର। ସେଇ ଭଙ୍ଗା ଘରେ ସ୍ତ୍ରୀ ଓ ପୁଅକୁ ନେଇ ଫକୀର ରହୁଛନ୍ତି।
ଫୁଲ ମାଳ ଗୁନ୍ଥିବା, ତୁଳସୀ ମାଳ ଗୁନ୍ଥିବା, 25 ଦ୍ୱାର ବୁଲିକରି ଟଙ୍କା ଟଙ୍କା ମିଳିଲେ 25 ଟଙ୍କା ମିଳୁଛି। ସେଇ ହିସାବରେ ଯେତିକି ପାରୁଛୁ, ବ୍ରାହ୍ମଣ ଲୋକ ତ, ବ୍ରାହ୍ମଣ ପିଲା କର୍ମ କରୁଛି, ଚଳୁଛି। ଏଇଭଳି ଦୁଃଖ କଷ୍ଟ କରିକିରି ଆଗରେ ଘର ଖଣ୍ଡିକ ଯଥାକଥା ହିସାବରେ ମାଙ୍କଡ଼ା ପଥରରେ ଅଧା ତୋଳି ଦେଇଛୁ। କଷ୍ଟ ସହିବାକୁ ପଡ଼ୁଛି, ବର୍ଷା ଖରା ବର୍ଷା ସବୁ ପ୍ରକାରର ସଂସ୍ଥାରେ ଦୁଃଖ ସୁଖ କରିକି ଚଳୁଛୁ, ଆଉ କ'ଣ କରିବୁ?
ଆଉ ଚାଳ କୁଡ଼ିଆଟାରେ ରହିଛି, ସାପ ବେଙ୍ଗ ଏପଟେ ସେପଟେ କିରି ହେଉଛନ୍ତି। ଆଉ ଆଗ କରି ବକରାଟାକୁ ପୋତା ପକେଇକିରି ଉଠେଇ ଦେଇଛି କଷ୍ଟ କରିକିରି। ଆଉ ତମେ ଟିକେ ସହଯୋଗ କଲେ ମୁଁ ଟିକେ ଘର କରିବି ବୋଲିକି ଧାଉଁଛି। ଆଉ ନାଇଁ ନାଇଁ କି କୋଉଠି କିଛି ନାହିଁ, ଆଉ ଗରିବ ଲୋକ ତ। ଆଉ ସରକାର ତ ସମସ୍ତଙ୍କୁ ଦେଉଛନ୍ତି, ଦାନ ଦକ୍ଷିଣା ସବୁ କରୁଛନ୍ତି। ଆମେ ତ ଗରିବ ଲୋକ, ସହଜ ତ ଆମକୁ ମିଳିଲାନି। ଆଉ ତମେ ଟିକେ ସାହାଯ୍ୟ କରିବ ବୋଇଲେ ହେଇଯିବ ଆଉ।
ବୁଲି ବୁଲି ଫୁଲ ପାଣି ଦେଇ କିଛି ରୋଜଗାର କରନ୍ତି ଫକୀର। ସେଇଥିରେ 3 ଜଣ ଚଳନ୍ତି। ଟଙ୍କା ପଇସା ନଥିବାରୁ ଘର ସଜାଡ଼ି ପାରୁନାହାନ୍ତି। ଅଭାବର ଚିତ୍ର ସୁସ୍ପଷ୍ଟ। କିନ୍ତୁ ସେଇ ଅଭାବୀମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ତ ସରକାର ଯୋଜନାର ଅଭାବ ନାହିଁ। ହେଲେ କାହିଁକି ଏଠି ଏ ଦୁର୍ଦ୍ଦଶା? କାହାର ଭୁଲ? ଦର୍ଶକ ବନ୍ଧୁ, ଘର ଖଣ୍ଡେ ପାଇଁ ଫକୀର ଅନେକ ଥର ଅନେକ ସରକାରୀ ଅଫିସ ଧାଇଁଛନ୍ତି, ଅନେକଙ୍କୁ ହାତ ଯୋଡ଼ିଛନ୍ତି, କିନ୍ତୁ ଶୁଣି ନାହାନ୍ତି କେହି। ବୋଧେ ଗରିବ ବୋଲି ଖାତିର କରିନାହାନ୍ତି।
ତାଙ୍କର ତ ଦେଖୁଛନ୍ତି, ବର୍ଷେ ହେଲା ପକା ହେଲାଣି ଏଇ ଆବାସ ଯୋଜନା ପାଇଁ, ଆଉ କିଛି ତାଙ୍କର ହେଇପାରୁନି। ମାନେ ଏତେ ହଇରାଣରେ ଚଳୁଛନ୍ତି। ଘର କ'ଣ, ମୁଁ କେତେ ଥର ଯାଇକିରି ଇଏ କଲିନି ଏନ୍ଇସିରେ, ତଥାପି କେହି ଗୋଟେ ମନୋଯୋଗ ଦେଉନାହାନ୍ତି। ଫଟୋ ଉଠେଇ ବି ପଠେଇଲେଣି ତାଙ୍କ ପାଖକୁ। ଏମିତି ସେ ଲୋକ ଚଳୁଛି, ମାନେ ଆଉ କ'ଣ କରିବା ତା ପାଇଁ? ଆଉ ଉପାୟ କ'ଣ ଯେ ସେମିତି ଲୋକ ପାଇଁ ଯଦି ସରକାର କିଛି କରୁନାହାନ୍ତି, ତା ପାଇଁ ଉପାୟ ଆଉ କ'ଣ? ଆଉ ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ସେଇଠି ବି ସାପ ଶୋଉଛି ତାଙ୍କ ପାଖରେ, କୁକୁର ପଶୁଛି, ଗାଈ ପଶୁଛି, ସେମାନେ ଖାଉଛନ୍ତି, ଇଏ ବି ଖାଉଛନ୍ତି। ତାଙ୍କ ପାଇଁ ଆଉ ଭଗବାନ ସାହା ସିନା, ଆଉ କେହି ନାହିଁ, ମଣିଷମାନେ କେହି ନାହିଁ।
ଆମେ ଏନେଇ ଫକୀର ରହୁଥିବା ୱାର୍ଡ କାଉନସିଲରଙ୍କୁ ଭେଟିଥିଲୁ। ସେ କିନ୍ତୁ ନିରୁପାୟ ହୋଇ କହିଲେ କି ତାଙ୍କ କଥା କେହି ଶୁଣୁନାହାନ୍ତି।
ଦେଖନ୍ତୁ, ସେ ପାଢ଼ୀ ବାବୁ ମୋତେ ବାରମ୍ବାର କହିଛନ୍ତି, ମୁଁ ବାରମ୍ବାର ବି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି। କହିବା ସତ୍ତ୍ୱେ ବି ସେ ଟୋଟାଲି ରେସ୍ପଣ୍ଡ କରୁନାହାନ୍ତି। କହୁଛନ୍ତି ହଁ ଦେଖିବା, ହଁ କରିବା। ବୋଲେ ମ୍ୟାଡ଼ାମ୍ ଦେଖନ୍ତୁ, ସେ ଗୋଟେ ଗରିବ ଲୋକ, ଫୁଲ ତୋଳୁଛି, ତା'ର ଗୋଟେ ପୁଅଟେ ଅଛି, ସିଏ ବି ବାହା ହେଇପାରୁନି। ତା'ର ଗୋଟେ ଯେଉଁ ବୁଢ଼ୀ ମା' ଅଛି, ସିଏ ବି ଯାଉଛନ୍ତି, ବହୁତ ଦୂରକୁ ଯାଉଛନ୍ତି ଫୁଲ ଆଣିକି ଲୋକଙ୍କୁ ଫୁଲ ପାଣି ଦେଇକି ଯାହା ତାଙ୍କୁ ପଇସା ମିଳୁଛି, ସେଇ ଦୁଃଖ କଷ୍ଟ ସେ ଘରେ ଯେଉଁ ଅଛନ୍ତି, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ପଡ଼ୁଛନ୍ତି। ଆଉ ଯେଉଁଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ନା ଲାଇନ୍ ଅଛି, ନା ପାଇଖାନା ଅଛି, ନା ଗଭର୍ଣ୍ଣମେଣ୍ଟର କିଛି ତାଙ୍କର ଯୋଜନା କିଛି ତାଙ୍କ ପାଖରେ ନାହିଁ।
ତେବେ ତାଙ୍କ ପାଇଁ ଘର ବ୍ୟବସ୍ଥା କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମର ତ ପିଏମ୍ୱାଇରେ ଯେଉଁ ଯୋଜନା ଥିଲା, ସେଥିରେ ନୂଆ ଯେଉଁ ଆମେ ଲିଷ୍ଟ ବନେଇଥିଲୁ 160 ଜଣଙ୍କର, ସେଇଟା ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଲା ନାହିଁ। ବର୍ତ୍ତମାନ ଯେଉଁ କଣ୍ଟେନମେଣ୍ଟ, ମାନେ ଯେଉଁମାନେ କଟି ଯାଇଥିଲେ ସେମାନଙ୍କୁ ନେଇକି 23 ଜଣଙ୍କର ଲିଷ୍ଟ ଗୋଟେ ବନେଇଥିଲୁ। ସେଥିରେ ବିଷ୍ଣୁପ୍ରିୟା ପାଢ଼ୀଙ୍କର ନାଁ ଅଛି। ଆଉ ସେ ବହୁତ ଜଲ୍ଦି 7-8 ଦିନ ଭିତରେ ପ୍ରାୟ ୱାର୍କ ଅର୍ଡ଼ର ପାଇଯିବେ, କାମ କରିବେ। ସେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ଏମାନଙ୍କୁ ଘର ଖଣ୍ଡେ ମିଳିବା ସାତ ସପନ ହୋଇଯାଇଛି। ତେବେ ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ଏମାନଙ୍କ ଉପରେ, ତା ଉପରେ ଏବେ ସମସ୍ତଙ୍କ ନଜର।